ଏ ଜାଲି ପାଇଁ ଯାଇଥିଲା ଆମର ଦୁଇଟା ବୋଜିସ୍ ବାର୍ଡ଼ର ଜୀବନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ତ ଏଇ ଜାଲିଟା କେଉଁଠି ଥିଲା, ଚାଲନ୍ତୁ ମୁଁ ଦେଖାଉଛି। ତ ଭାଇମାନେ ଜାଣିଥିବେ, ଏଇଥିରେ ଯେ ମୋର ଯେଉଁ ପେୟାରଟା ଥିଲା, ତ ତାକୁ ଆମକୁ ପ୍ଲାନ୍ ହେଇଥିଲା ଏପଟେ ସିଫ୍ଟ କରିବା ପାଇଁ ଆଉ ତାର ସବୁ ଜାଲି ଖୋଲିବାର ଅଛି। ତ ଆଜି ଆମେ ଭାବୁଛେ ଏଇ କାମଟା କରିଦେବା, କାହିଁକିନା ବହୁତ ଦିନରୁ ପେଣ୍ଡିଂ ପଡ଼ିଲାଣି ଆଉ ସେପଟେ ବି ସେ ଏଗ୍ ଦେବା ମୁଡ଼୍ରେ ଆସିଗଲାଣି। ତ ସେଥିପାଇଁ ଆମେ ଟିକେ ତୁରନ୍ତ ୟାକୁ କରିଦେବା। ଦେଖନ୍ତୁ, ଏମାନଙ୍କୁ ମୁଁ ଧରି ପକେଇଛି। ଆଉ ବାକି ଯେଉଁ ଛୋଟ ବାର୍ଡ଼ଟେ ଥିଲା, ଚିକ୍ସଟେ ଥିଲା, ତାକୁ ବି ମୁଁ ହାଣ୍ଡିରେ ପ୍ୟାକ୍ କରିକି ବାହାରକୁ ରଖିଦେଇଛି। ତ ଦେଖନ୍ତୁ, ପ୍ରୋଗ୍ରେସ୍ ଏଇ ଟାଇପ୍ର ଅଛି। ପ୍ରଥମେ ଜାଲି ପୁରା ଟୁକୁଡ଼ା ଟୁକୁଡ଼ା ହେଇଥିଲା, ତାକୁ ଖୋଲିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ମୋଟାମୋଟି ଦେଖନ୍ତୁ, ମୁଁ ସବୁ ଖୋଲି ଦେଇ ସାରିଲିଣି ଏବେ। ବାକି ଆର ଜାଲିଟା ଆଣିକି ଏବେ ଦେଇଦେବା। ମାନେ ଅନେଇଛନ୍ତି କ'ଣ ଚାଲିଛି ଆମ ଘରେ, କ'ଣ କରୁଛନ୍ତି ଏ ବୋଲି। ତ ଚାଲ, ତ ଲେଟ୍ କରିବାନି, ଜଲ୍ଦି ଆମେ ସାରିଦେବା ଏ କାମ। ଆଉ ଏପଟେ ଦେଖନ୍ତୁ, ମୁଁ ଏଗୁଡ଼ା ଆଉ ଦଉନି। ଉପର ଗୋଟେ ଜାଲିଟା ପୁରା ଲଗେଇଦେଲେଣି। ଆଉ ଏଗୁଡ଼ା ସବୁ ଦଉନି ମୁଁ, କାହିଁକିନା ସିଧା ସିଧା ଡାଳ ଦୁଇଟା ଦେଇଦେବା, ମାନେ ଡାଙ୍ଗ ଦୁଇଟା ଦେଇଦେବା। ନହେଲେ ନାଇଟ୍ରେ କ'ଣ ହେଉଛି କି ଯଦି ଭିଡ଼କୁଛନ୍ତି, ସେ ଉଡ଼ିଲା ବେଳକୁ ସବୁ ପିଟାପିଟି ହେଉଛନ୍ତି, ଯାହାଫଳରେ କି ତା ଟିକେ ଇଞ୍ଜର୍ଡ଼ ବି ଆସୁଛି ବାର୍ଡ଼ସମାନଙ୍କୁ। ଆଉ ତାପରେ ସବୁ ମୁଁ କ'ଣଟା ପ୍ୟାକ୍ କରିଦେଇକି ଏବେ ଦେଖନ୍ତୁ ଜାଲିରେ ଦେଇଦେଲେଣି। ଆଉ ଏପଟ ସାଇଡ଼୍ରେ ଗୋଟେ କାମ କରୁଛି କି ମୁଁ କ'ଣ କରୁଛି, ଫିନାଇଲ୍ ଆଉ ଡେଟଲ୍ ମିଶାଇକି ଟିକେ ସ୍ପ୍ରେ କରିଦେଇଛି, କାହିଁକିନା ଏ ସାଇଡ଼୍ଟାରେ ଆଉ ଡେଟଲ୍ ଫେଟଲ୍ ଦେଇ ହୁଏନି, ସେଥିପାଇଁ ମୁଁ ଆଗରୁ ଦେଇ ଦେଇଛି। ଟିକେ ଶୁଖିଯାଉ, ଶୁଖିଗଲା ପରେ ଆମେ ତାକୁ ସାଇଡ଼୍ କରିଦେବା। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଚିକ୍ସଟା ଜାଲି ଅଛି, ଟିକେ ଭଲସେ ଦେଖାଯାଉନି, ଖୋଲିକି ଦେଖାଉଛି। ଦେଖନ୍ତୁ, ପୁରା ରେଡ୍ I ଅଛି। ଦେଖନ୍ତୁ ଚିକ୍ସଟା। ଆଉ ଏଇଟା ମୋତେ ଲାଗୁଛି ଫିମେଲ୍ ହବ ପରିକା। ବାକି ଏମାନଙ୍କର ଦାନା ପାଣି ଦେଇଦେଲି। ବାକି ଏମାନଙ୍କୁ ଆଗେ ସିଫ୍ଟ କରିଦେବା। ସିଫ୍ଟ କରିଦେଇ ସାରିଲା ପରେ ଆମେ ସେ ଆରମାନଙ୍କୁ ଛାଡ଼ିବା। ତ ଏମାନଙ୍କୁ ଟିକେ ଲେଟ୍ ହେଇଯିବ ନହେଲେ, ଆଗ ଏମାନଙ୍କୁ ସିଫ୍ଟ କରିଦେବା। ହଁ, ଆଉ ଗୋଟେ କଥା ଆପଣଙ୍କୁ ଧ୍ୟାନ ଦେବେ, ଯେତେବେଳେ ବି ଫିମେଲ୍ ଏଗ୍ ଦେବା ପାଇଁ ଯାଉଥିବ କିମ୍ବା ଏଗ୍ ଦେବାର ତାର ସାଇନ୍ ଆସିବ, ତ ସେତେବେଳକୁ ଫିମେଲ୍କୁ ବେଶୀ ଡିଷ୍ଟର୍ବାନ୍ସ କରିବେନି କି ବେଶୀ ତାକୁ ଭଡ଼କା ଭଡ଼କି କରିବେନି କି ଉଡ଼େଇବା ପାଇଁ ଦେବେନି। ନହେଲେ କ'ଣ ପ୍ରୋବ୍ଲେମ୍ ହେଇପାରେ କି ଏଗ୍ ବାଇଣ୍ଡିଂର ପ୍ରୋବ୍ଲେମ୍, ଏଗ୍ ବାଇଣ୍ଡିଂର ଚାନ୍ସେସ୍ ଥାଏ। ଆଉ ଏଗ୍ ବାଇଣ୍ଡିଂ ଥରେ ଯଦି ମାନେ ହେଇଛି, ବାର୍ଡ଼ସ୍ ବଞ୍ଚିବାଟା ଟିକେ କଷ୍ଟ ଥାଏ। ତ ତେଣୁକରି ଏଇ ଜିନିଷ ଟିକେ ଧ୍ୟାନ ଦେବେ। ମାନେ ବାହାରିବା ପାଇଁ ବହୁତ ଟାଇମ୍ ଲଗେଇଦେଲେ, ଯାଉ ବାହାରି ତ ଗଲେ। ତ ଏବେ ଚାଲନ୍ତୁ ଆମେ ସେ ଆର ବାର୍ଡ଼ସ୍ ମାନଙ୍କୁ ବି ଦେଇଦେବା। ଆଉ ଦୁଇଟା, ଗୋଟେ ବାହାରିଲା, ସାଙ୍ଗେ ସାଙ୍ଗେ ଦୁଇଟା ଯାକ ବାହାରିଗଲେ। ତ ଏବେ ଚାଲନ୍ତୁ ଆମେ ସେ ଆର ବଜିସ୍ ପେୟାରଟାକୁ ଆମେ ରଖିଦେବା। ଆଉ ଏମାନଙ୍କୁ ତ ସବୁ ଦେଇଦେଇଛି ପାଣି ଫାଣି, ତାଙ୍କୁ ହାଣ୍ଡି ବି ଟାଙ୍ଗି ଦେଇଛି, ଦୁଇଟା ହାଣ୍ଡି ଟାଙ୍ଗି ଦେଇଛି। ତ ବାକି ଏମାନଙ୍କୁ ଆଉ ମୁଁ ଧରାଧରି କରିନି, ବୋର୍ଡ଼ କେସ୍ଟାକୁ ନେଇକିରି ହିଁ ତା ପାଖରେ ମିଶେଇକି ହିଁ ଛାଡ଼ିଦେବା। ଦେଖନ୍ତୁ, ଏମାନଙ୍କୁ ଦାନା ପାଣି ମୁଁ ରଖିଦେଲି ଆଗ। ଆଉ ଏବେ ବଡ଼ କେସ୍ଟାକୁ ଆଣିକି ଛାଡ଼ିଦେବା। ଚାଲନ୍ତୁ ଜଲ୍ଦି କରିବା। ତ ଦେଖନ୍ତୁ, ମୁଁ ଛାଡ଼ୁ ଛାଡ଼ୁ ଏମାନେ ସିଧା ବାହାରକୁ ପଳେଇ ଆସିଲେ ଆଉ ବହୁତ ଜଲ୍ଦି ପଳେଇ ଆସିଲେ। ଏମାନେ ମୋତେ ଟିକେ ହଇରାଣ କଲେନି। ଆଉ ଏବେ ତ ମାନଙ୍କର ସବୁ ରେଡ଼ି ହେଇଯାଇଛି, ବାକି ଜାଲି ଲଗେଇଦେବା। ଆଉ ଗୋଟେ କାମ ରହିଲା କି ଆମେ ପଛ ସାଇଡ଼୍ ଆଡ଼େ ତିରପାଲ ଦେବାର ଅଛି, କାହିଁକିନା ବର୍ଷା ହେଲେ ଟିକେ ପାଣି ଛିଞ୍ଚା ମାଡ଼ିବାର ଚାନ୍ସେସ୍ ଥାଏ। ତ ଆଗ ସେଇଟା ଟିକେ ଦେଇଦେବା। ଆଉ ଗୋଟେ ଏଠି ଭୁଲ ରହିଗଲା କି ମୋର ଏଇ ଜାଲିରେ ଆଉ ଗୋଟେ ତାର ବାନ୍ଧିବାର ଥିଲା, ଟିକେ ଲୁଜ୍ ଟାଇପ୍ର ରହିଗଲା। ତ ପରେ କେତେବେଳେ ସଫା କରିବା ଟାଇମ୍ରେ ଦେଇଦେବି, କାହିଁକିନା ଏବେ ଦେଲେ ପୁଣି ସବୁ। ତ ମୋଟାମୋଟି ଆମର ସବୁ କାମ ସରିଗଲା, ଆଉ ବାସ୍ ଏବେ ଟିକେ ସଫା କରିବାର ଅଛି। ତ ସଫା କରିଦେଲେ ସବୁ କାମ ଖତମ। ତ ଭାଇ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ କରିକି କହିବେ ଆମର ସେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ତ ଏତିକି ରହିଲୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ।